ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶା ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, 9638 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ଏଥିପାଇଁ ଦେଖନ୍ତୁ, ସାଲେରୀଟି ମଧ୍ୟ ବହୁତ ବଢ଼ିଆ ରହିଛି। ତେବେ ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟି ରହୁଛି CRP RRB ପାଇଁ ଭେକେନ୍ସିଟି ରହିଛି, ଯେଉଁଥିରେ କି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହୁଛି। ତେବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସିଜ୍ ରହୁଛି 9600 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆବେଦନ କରିନେବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି କେବଳ ଅନଲାଇନ୍ ରହିଛି। ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ଏହା ଏକ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଟାଇପ୍ କଥା ଯଦି କହିବା, ତେବେ ବ୍ୟାଙ୍କ ଜବ୍ ରହିଛି। ଆପଣଙ୍କୁ ବ୍ୟାଙ୍କରେ ହିଁ ନିଯୁକ୍ତିଟା ରହିଛି। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ସ ରହିଛି, ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ ଶେଷରେ ଏହା ରହିଛି ଇଣ୍ଟରଭ୍ୟୁ, ଏକ ସାକ୍ଷାତକାର ନିଆଯିବ। ଏବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଇଣ୍ଡିଆର ସମସ୍ତେ, କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଆବେଦନ କରିପାରିବେ। 30ଟି ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ପ୍ରଥମରେ ରହିଛି ମିନିମମ୍ ଏଜ୍ଟି ରହୁଛି 18 ବର୍ଷ ରହିଛି। ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ଟି ରହୁଛି 40 ବର୍ଷ ରହୁଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତେବେ ଦେଖନ୍ତୁ, ପ୍ରଥମରେ ରହିଛି, ଦେଖନ୍ତୁ, ଅଦର କ୍ୟାଟେଗୋରୀ ପାଇଁ ରହୁଛି 850 ଟଙ୍କା କିମ୍ବା ଯଦି ଆପଣ SC, ST, PWD, ex serviceman, ତେବେ ଆପଣଙ୍କ ପାଇଁ ରହୁଛି 175 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ପାଇଁ ପଡ଼ିବ। ଯେଉଁମାନେ ମଧ୍ୟ ଜେନେରାଲ କିମ୍ବା OBC, SEBC, ତେବେ ସେମାନଙ୍କ ପାଇଁ 850 ଟଙ୍କା ପଡ଼ୁଛି। ତେବେ ସେ 850 କିମ୍ବା 175 ଟଙ୍କା ଆପଣମାନେ ନିଜେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେମିତିକି ନିଜର କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, starting date for apply online ରହୁଛି 1 ଜୁଲାଇ 2020ରୁ ଷ୍ଟାର୍ଟିଂ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟି ରହୁଛି 21 ଜୁଲାଇ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି candidate should have passed bachelor's degree। ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି ବ୍ୟାଚଲର୍ସ ଡିଗ୍ରୀ, ମାନେ +3 ପାସ୍ କରିଥିବା ନିହାତି ଦରକାର, ତେବେ ଯାଇ ଏ ଜବ୍ସଟିକୁ ଆବେଦନ କରିପାରିବେ। ତା ସହିତ ରହୁଛି CA କିମ୍ବା ଲ ଡିଗ୍ରୀ ଆଣ୍ଡ MBA ରଖାଯାଇଛି। ତେବେ ମିନିମମ୍ ରହୁଛି ବ୍ୟାଚଲର୍ସ ଡିଗ୍ରୀ। ଯଦି ଆପଣ ସ୍ନାତକ ପାସ୍ କରିଛନ୍ତି, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି, ଆପଣ ଚାହିଁଲେ ଭିଜିଟ୍ କରିନେବେ କିମ୍ବା PDF download କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।